ଅନିଲ, ଯେଉଁଭଳି ଭାବେ ଆଜି ଗୋଟିଏ ଦିନରେ ଯାଜପୁରରେ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ରାତି 10ଟାରୁ ସଟ୍ଡାଉନ୍ ଲାଗୁ ହେବ ସେଠୁ, ତେବେ ସଟ୍ଡାଉନ୍ ପୂର୍ବର ଚିତ୍ର କ'ଣ ରହୁଛି ଯାଜପୁରରେ?
ନିଶ୍ଚିତ ଭାବେ ଲିପି, ଆଜି ଜିଲ୍ଲାରେ 4 ଜଣ ରୋଗୀ ଚିହ୍ନଟ ହେବା ଜିଲ୍ଲା ପ୍ରଶାସନ ମୁଣ୍ଡବିନ୍ଧାର କାରଣ ହେଇଛି। କାରଣ ପୂର୍ବରୁ 20 ତାରିଖରେ 5 ଜଣ ରୋଗୀ ଚିହ୍ନଟ ହେଇଥିଲେ, ଆଉ ଗୋଟେ ଦିନ ବିଳମ୍ବରେ ଆଜି 4 ଜଣ ରୋଗୀ ଚିହ୍ନଟ ହେଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଚିନ୍ତିତ ଥିଲାବେଳେ ରାଜ୍ୟ ସରକାର 3ଟି ଜିଲ୍ଲାକୁ ବର୍ତ୍ତମାନ ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଆଜି ରାତି 10ଟାରୁ ଯେଉଁ ସଟ୍ଡାଉନ୍ ଘୋଷଣା ହେଇଛି, ଏଥିପାଇଁ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଜିଲ୍ଲାପାଳ, ଏସ୍ପି ଏବଂ ପିକେ ମେହେର୍ଦ୍ଦା ଯେଉଁ ସଚିବ ଆସିଛନ୍ତି, ସମସ୍ତଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏନେଇ ପୁଲିସର ପ୍ରଚାର ମଧ୍ୟ ଆରମ୍ଭ ହେଲାଣି। ଯାଜପୁର ଟାଉନର ପୁଲିସ ପକ୍ଷରୁ ବର୍ତ୍ତମାନ ଯାଜପୁର ପୌରାଞ୍ଚଳରେ ପ୍ରଚାର କରାଯାଉଛି ଯେ ଲୋକମାନଙ୍କୁ ମେଣ୍ଟେନ୍ କରିବା ପାଇଁ, ସଟ୍ଡାଉନକୁ ସମର୍ଥନ ଦେବା ପାଇଁ ପ୍ରଚାର ଆରମ୍ଭ ହେଲାଣି। ଅନ୍ୟପଟେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ମଧ୍ୟ ଅନୁରୋଧ କରିଛି ଗଣମାଧ୍ୟମ ଜରିଆରେ ଯେ ସମସ୍ତ ଜିଲ୍ଲାବାସୀ ଏହି ସଟ୍ଡାଉନକୁ ସମର୍ଥନ ଦିଅନ୍ତୁ, ଯାହାଫଳରେ କି କରୋନା ପରି ଭୟାବହ ରୋଗକୁ ମୁକାବିଲା କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଯାଜପୁର ଜିଲ୍ଲାରେ ରୋଗ ଘରକୁ ଘର ଡେଇଁଲାଣି, ଯେହେତୁ ଆମେ 20 ତାରିଖରେ ଆମର ଯେଉଁ 5 ଜଣ ରୋଗୀ ଚିହ୍ନଟ ହେଇଥିଲେ, ଆଜି କିନ୍ତୁ ଯେଉଁ 4 ଜଣ ରୋଗୀ ଚିହ୍ନଟ ହେଇଛନ୍ତି, ସେଇ ସମ୍ପୃକ୍ତ ପରିବାରର ଚିହ୍ନଟ ହେଇଛନ୍ତି, ଯେଉଁଟାକି ପ୍ରଶାସନ ପାଇଁ ବଡ଼ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଇଭଳି ଯଦି ରୋଗ ବ୍ୟାପି ଚାଲେ, ତାହାକୁ ରୋକିବା କଷ୍ଟକର ହୋଇପାରିବ। ଲିପି।
ତେବେ ଆମ ପ୍ରତିନିଧି ସୁମନା ମଧ୍ୟ ଯୋଡ଼େଇଛନ୍ତି। ତେବେ ସୁମନା, ବାଲେଶ୍ୱରରେ ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଭିଡ଼ ଜମୁଛି କି?
ନିହାତି ଭାବରେ ଦେଖନ୍ତୁ ଲିପି, ବର୍ତ୍ତମାନ ଯାହାକି ସଟ୍ଡାଉନ୍ ଘୋଷଣା କରାସରିଛି ଏବଂ ଲୋକମାନେ ପ୍ରଥମେ ପୋଲିସ ସୂଚନା ଦେଇଥିଲା କେହି ଘରୁ ବାହାରି ପାରିବେ ନାହିଁ, କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ଯେହେତୁ ଦୋକାନ ବଜାର ଖୋଲା ରହିବ, ବିଶେଷ କରି ଯେଉଁ ସଉଦା ଦୋକାନ ଆଉ ଯେଉଁ ପନିପରିବା ଦୋକାନ ଆଉ ଫଳ ବଜାର ଯାହା ବି ଖୋଲା ରହିବ, ଲୋକମାନଙ୍କୁ ମାଇକ୍ ଜରିଆରେ ସୂଚନା ଦିଆଯାଇଛି ଯେ ସେମାନେ ନିଜ ନିଜର ସାମଗ୍ରୀ ନେଇ ଘରକୁ ଯିବେ ଏବଂ କିନ୍ତୁ ସାମାଜିକ ଦୂରତାକୁ ବଜାଇ ରଖିବେ। କିନ୍ତୁ ବାସ୍ତବ ଚିତ୍ର ହେଉଛି ଅଲଗା। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ନୂଆ ବଜାର ପରିବା ମାର୍କେଟରେ। ଆପଣ ଦେଖୁଛନ୍ତି ଏଠାରେ ଏକ ଦୋକାନ ରହିଛି, ଅଣ୍ଡା ଦୋକାନ ରହିଛି, କିନ୍ତୁ ଏଠି ଲୋକମାନେ ଏତେ ବ୍ୟସ୍ତ ଏବଂ ବିବ୍ରତ ହୋଇ ପଡୁଛନ୍ତି ନିଜର ଜିନିଷ ନେବା ପାଇଁ ଯେ ସାମାଜିକ ଦୂରତ୍ୱର ଯେଉଁ ନିୟମ ରହିଛି ତାକୁ ମଧ୍ୟ ମାନୁନାହାନ୍ତି। ପୋଲିସ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବୁଲୁଛି, କାରଣ ବାଲେଶ୍ୱରରେ ବର୍ତ୍ତମାନ ଯାହାକି 10ଟା ପଜିଟିଭ କେସ୍ ଆସି ସାରିଲାଣି। ତା ପ୍ରଥମେ ଯେଉଁ 61 ନମ୍ବର କେସ୍ ଆସିଥିଲା ତାଙ୍କର ସମ୍ପର୍କୀୟ ଅଧିକାଂଶ ଲୋକ ଏବଂ ଯେଉଁ ଏରିଆରେ ବର୍ତ୍ତମାନ 61 ନମ୍ବର କେସ୍ର ତାକି ବର୍ତ୍ତମାନ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ହିସାବରେ ରହିଛି, ବଳବତ୍ତର ରହିଛି, କିନ୍ତୁ ଲୋକମାନେ ମାନୁନାହାନ୍ତି। ଆପଣ ନିଜେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଆଜ୍ଞା, ଦୋକାନରେ ଦେଖନ୍ତୁ କେତେ ଭିଡ଼ ଲାଗି ରହିଛି। ଆଜ୍ଞା, ଆପଣମାନେ ବର୍ତ୍ତମାନ ଦୋକାନକୁ ଆସିଛନ୍ତି, କେହି ନିୟମ ମାନୁନାହାନ୍ତି କାହିଁକି?
ଉଠ, ସେଠି ଉଠୁନ, ଏଇ ସବୁ ଛାଡ଼।
ଲୋକମାନେ କିଛି କହିବା ପାଇଁ ମଧ୍ୟ ରାଜି ନୁହନ୍ତି। ଦେଖୁଛନ୍ତି ଦୋକାନରେ ମଧ୍ୟ। ତେବେ ଦୋକାନ ପାଖେ ପଚାରିବାକୁ ଚାହିଁବା, ଆଜ୍ଞା, ଦୋକାନକୁ ଏଠି ନିୟମ କରାଯାଇଛି ସମସ୍ତେ ଜିନିଷ ନେବେ, ରାତି 10ଟା ପର୍ଯ୍ୟନ୍ତ କୁହାଯାଇଛି, କିନ୍ତୁ ସାମାଜିକ ଦୂରତ୍ୱ କେହି ମାନୁନାହାନ୍ତି।
ନା, ଜଣକୁ ଜଣକୁ ସାଇଡ୍ କରି କରି ଦିଆହଉଛୁ, ଘୁଞ୍ଚେଇ ଘୁଞ୍ଚେଇ ରଖାହଉଛୁ। 1.5 ଫୁଟ, 2 ଫୁଟ, 3 ଫୁଟ ଲେଖା ଘୁଞ୍ଚେଇ ଘୁଞ୍ଚେଇ ରଖାହଉଛୁ। ରାସ୍ତା ପୁରା ବ୍ଲକ୍ ହେଉଛୁ।
ଦେଖନ୍ତୁ ଲିପି, ନିହାତି ଭାବରେ ବର୍ତ୍ତମାନ ଲୋକମାନେ ଯେଭଳି ଭାବରେ 2 ଦିନ ବନ୍ଦ ରହିବ, 60 ଘଣ୍ଟା ରହିବ, ସଟ୍ଡାଉନ୍ ରହିବ, ବନ୍ଦ ରହିବ, ତେଣୁ ଲୋକମାନେ ନିଜର ଆବଶ୍ୟକ ସାମଗ୍ରୀ ନେଇ ଆସିବା ପାଇଁ ବଜାର ଆଡ଼କୁ ଧାଇଁ ଆସିଛନ୍ତି ଏବଂ ଯାହାକି ଯେତିକି ଆବଶ୍ୟକ ଦରକାର ତାଠାରୁ ଅପେକ୍ଷାକୃତ ଅଧିକ ସାମଗ୍ରୀ ନେଇଯାଉଥିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। ଏବଂ ପୋଲିସ ମଧ୍ୟ ରାତି 10ଟା ପର୍ଯ୍ୟନ୍ତର ସମୟ କୋହଳ କରିଛି ଏବଂ 10ଟା ପର୍ଯ୍ୟନ୍ତ ଯାହାକି ଦୋକାନ ଖୋଲା ରହିବ ଏବଂ ଲୋକମାନେ ଯିବେ, ଜିନିଷ ନେବେ, କିନ୍ତୁ ଲୋକମାନେ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ଖାଲି ଏଇ ଦୋକାନ ନୁହେଁ, ଅଧିକାଂଶ ଯେଉଁ ସଉଦା ଦୋକାନ ମଧ୍ୟ ରହିଛି ସେଠାରେ ମଧ୍ୟ ବନ୍ଦ ରହିଛି, ତେବେ ଭିଡ଼ ରହିଛି। କିନ୍ତୁ ଗୋଟେ ପ୍ରକାର କଥା, ଏଇ ଦିନ ବିଗତ ଦିନମାନଙ୍କରେ ବର୍ତ୍ତମାନ ରାସ୍ତାଘାଟକୁ ଯାହାକି ସାନିଟାଇଜ କରାଯାଇଛି, ପୋଲିସ କଡ଼ା ପହରା ଦେଉଥିଲା ଏବଂ ଦିନ 2ଟା ସୁଦ୍ଧା ଔଷଧ ଦୋକାନ ବ୍ୟତୀତ ସମସ୍ତ ଦୋକାନକୁ ବନ୍ଦ ରଖାଯାଉଥିଲା। ଆଜି ମଧ୍ୟ ସେଇଭଳି ଥିଲା। ତେବେ ଏବେ ଯେହେତୁ ଡିକ୍ଲେୟାର କରାଯାଇଛି ସେମାନେ ଲୋକମାନେ ଆସିପାରିବେ, ରାତି 10ଟା ଭିତରେ ସମସ୍ତଙ୍କର ଆବଶ୍ୟକ ସାମଗ୍ରୀ ନେଇଯିବେ, ତେଣୁ ବର୍ତ୍ତମାନ ଭିଡ଼ ବଜାରରେ ଅଧିକରୁ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ତେବେ ବାଲେଶ୍ୱରରେ ଯେଉଁ ବିଭିନ୍ନ ସ୍ଥାନରେ ପୋଲିସ ପଇଁତରା ମାରୁଛି ଏବଂ ଆସନ୍ତାକାଲିଠାରୁ ଯେଉଁ ଔଷଧ ଦୋକାନ କେବଳ ଖୋଲା ରହିବ, ସେ ପୁଣି ସମସ୍ତ ଔଷଧ ଦୋକାନ ଖୋଲିବ ନାହିଁ, କେଉଁ ସ୍ୱତନ୍ତ୍ର ଦୋକାନ ଖୋଲା ରହିବ, କ'ଣ ନିୟମ ରହିବ, ବର୍ତ୍ତମାନ ଆଲୋଚନା କରୁଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି କରୁଛନ୍ତି ଏବଂ ସେ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସୂଚନା ଦେବେ। କିନ୍ତୁ ଯାହାକି କୁହାଯାଇପାରିବ ଯେ କର୍ଫ୍ୟୁ ଭଳି ଲୋକମାନଙ୍କୁ କୁହାଯାଇଛି, କର୍ଫ୍ୟୁ ଭଳି ସିଚୁଏସନ୍ ରହିବ, ଲୋକମାନେ ଘରୁ ବାହାରି ପାରିବେ ନାହିଁ। ତେଣୁ ଲୋକମାନଙ୍କୁ କୁହାଯାଇଛି ସହଯୋଗ କରିବା ପାଇଁ, କାରଣ ଆପଣ ଦେଖୁଛନ୍ତି ଯେତେ ବି ଲୋକ ଆସୁଛନ୍ତି, ବାଲେଶ୍ୱର ଯାହାକି ପଶ୍ଚିମବଙ୍ଗ ସୀମାନ୍ତ ଠାରୁ ଅଳ୍ପ ଦୂରରେ ରହୁଛି, ତେଣୁ ସେଇ ବିଭିନ୍ନ ରାସ୍ତା ଦେଇ ଯେଉଁ 90ଟି ଗଳାବାଟ ରହିଛି ସେ ଗଳାବାଟକୁ ବ୍ୟବହାର କରି ଲୋକମାନେ ଚାଲି ଆସୁଛନ୍ତି ଏବଂ ତେଣୁ ସେସବୁକୁ ରୋକିବା ପାଇଁ ବା ସଂକ୍ରମଣକୁ ରୋକିବା ପାଇଁ ଯେଭଳି ଭାବରେ ପଦକ୍ଷେପ ନିଆଯାଇଛି, ଯାହାକି ଲକଡାଉନ ପରେ ଯାହାକି ସଟ୍ଡାଉନ ବର୍ତ୍ତମାନ କରାଯାଇଛି, କିନ୍ତୁ ଲୋକମାନେ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ଯଦିଓ ଲୋକମାନଙ୍କୁ କୁହାଯାଉଛି ଯେ ସେମାନେ ଅସ୍ଥିର ହେବେ ନାହିଁ, ସହଯୋଗ କରିବାକୁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ଲୋକମାନେ ସଚେତନ ହେଉନଥିବାର ଦେଖିବାକୁ ମିଳୁଛି ଏବଂ ଭିଡ଼ ଜମାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଲିପି।
ନିହାତି ରୂପେ ସୁମନ, ଆମ ଭଦ୍ରକ ପ୍ରତିନିଧି ଶଶିଭୂଷଣ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ତେବେ ଶଶିଭୂଷଣ, ଯେତେବେଳେ ଭୁବନେଶ୍ୱରରେ ସଟ୍ଡାଉନ୍ ଘୋଷଣା କରାଗଲା, ତା ପୂର୍ବରୁ ଯାଞ୍ଚ କଡ଼ାକଡ଼ି କରାଯାଇଥିଲା, ସେଇଭଳି ଚିତ୍ର କିଛି ଭଦ୍ରକରେ ଦେଖିବାକୁ ମିଳୁଛି କି?
Lucky medicine store, ମା ମଙ୍ଗଳା ମେଡିସିନ ଷ୍ଟୋର ଲକଡାଉନ ସମୟରେ ଖୋଲା।
ତେବେ ବାଲେଶ୍ୱରର ଚିତ୍ର ଦେଖିପାରୁଥିଲେ, ଯାଜପୁରର ଚିତ୍ର ଦେଖିପାରୁଥିଲେ। ଯେତେବେଳେ ଆଜି ରାତି 10ଟାରୁ ସଟ୍ଡାଉନ୍ ଲାଗୁ ହେବ, ତା ପୂର୍ବର ଚିତ୍ର, ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିଛି। ଲୋକଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ, କାହିଁକି ନା 60 ଘଣ୍ଟା ଧରି ସବୁ ବନ୍ଦ ରହିବ। କିଛି ନିର୍ଦ୍ଦିଷ୍ଟ ଔଷଧ ଦୋକାନ ବା ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ଆଉ ସବୁ କିଛି ବନ୍ଦ ରହିବ। ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଯୋଡ଼ି ହୋଇଛନ୍ତି। ତେବେ ଶଶିଭୂଷଣ, ଯେତେବେଳେ ଭୁବନେଶ୍ୱରରେ ଯେଉଁଭଳି ଭାବେ ସଟ୍ଡାଉନ୍ ଲାଗୁ କରାଯାଇଥିଲା, ପାଳନ କରାଯାଇଥିଲା, ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁରରେ ମଧ୍ୟ କରାଯିବ। ତା ପୂର୍ବର ଚିତ୍ର କ'ଣ ଆସୁଛି ଭଦ୍ରକରୁ?
ଦେଖନ୍ତୁ, ବର୍ତ୍ତମାନ ଭଦ୍ରକରେ ଯୋଉ ପରିସ୍ଥିତି, ରାଜ୍ୟରେ ଯୋଉ ଘଟଣା ହେଲା, ଯୋଉ ସଟଡାଉନ ଘଟଣା, ସେ ଘଟଣା ପରେ ଏখানে ଭଦ୍ରକ ପୋଲିସ ତତ୍ପର ହୋଇ ଉଠିଛି। ଜିଲ୍ଲାର ସମସ୍ତ ଅଞ୍ଚଳକୁ ଏখানে ସିଲ୍ କରିବା ପାଇଁ, ଯେମିତି ଲୋକ ଘରୁ ବାହାରିବେନି, ପ୍ରବେଶ ଏখানে ସବୁ ବନ୍ଦ କରିଛି ପୁରା ପୋଲିସ। ଅନ୍ୟପକ୍ଷେ ଲୋକମାନେ ଏখাନେ କାଲି 3 ଦିନ ପାଇଁ ଯୋଉ ସଉଦା ନବା ପାଇଁ ବଜାରକୁ ଆସିଛନ୍ତି, କିନ୍ତୁ ପୋଲିସ ତାକୁ ଘଉଡ଼େଇବାର ଦେଖିବାକୁ ମିଳିଛି। ଏବଂ 10ଟା ପୂର୍ବରୁ ଏখাନେ ସମସ୍ତ ବଜାର ଘାଟ ଏখাନେ ଲୋକ ବନ୍ଦ କରିସାରିଲେଣି ପୋଲିସ, ଯାହାଫଳରେ ଲୋକ ଏখাନେ ଭୟଭୀତ ଅବସ୍ଥାରେ ଘରକୁ ମଧ୍ୟ ପଳେଇବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଆସନ୍ତାକାଲି ପୋଲିସ ସମସ୍ତ ପ୍ରକାର କଟକଣାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଏସପି। ଅନ୍ୟପକ୍ଷରେ ଲୋକମାନେ ମଧ୍ୟ ଏଇଖିଣା ମାନେ ଫାଙ୍କା ହେଇଗଲେଣି, କିନ୍ତୁ କୌଣସି ଜାଗାରେ ଏଇଖିଣା ଲୋକ ଆଉ ଦେଖିବାକୁ ମିଳୁନି। ଘଣ୍ଟେ ପୂର୍ବରୁ ଯୋଉ ଲୋକ ଥିଲେ, ଏଇଖିଣା ବଜାରରେ ସୁନସାନ ହେଇଗଲେଣି। ଲୋକ କେବଳ ପୋଲିସ ପଇଁତରା ମାରୁଛି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପରିସ୍ଥିତିରେ।
ନିହାତି ରୂପେ ଯାହା ଆପଣ ତାଜା ଖବର ଦେଉଥିଲେ ଯେ ଭଦ୍ରକରେ ପାଖାପାଖି ଫାଙ୍କା ଦେଖିବାକୁ ମିଳୁଛି, କାହିଁକିନା ଏ ସଟ୍ଡାଉନର ଘୋଷଣା ପରେ ଲୋକଙ୍କ ଭିତରେ ଗୋଟିଏ ଆତଙ୍କ ଖେଳିଯାଇଛି, ସବୁକିଛି ବନ୍ଦ ରହିଛି। ଏହାରି ଭିତରେ ଯେତେବେଳେ ଯାଜପୁର, ବାଲେଶ୍ୱର, ଭଦ୍ରକରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ ଶଶିଭୂଷଣ, ଧନ୍ୟବାଦ ସୁମନା, ଧନ୍ୟବାଦ ଅନିଲ ଆପଣଙ୍କର ତମାମ ସୂଚନା ପାଇଁ।